ବଜାରଠୁ ହାଟ, ଗଳିଠୁ ମାର୍କେଟ, ଯୁଆଡ଼େ ଦେଖିବେ ସିଆଡ଼େ ଲାଗିଛି ମାଳ ମାଳ ସିସିଟିଭି। ଆଉ ଏଇ କ୍ଲୋଜ୍ ସର୍କିଟ୍ କ୍ୟାମେରାରେ ପୁରା ସହର ଉପରେ ରଖାଯାଇଛି ନଜର। କିଏ କେତେବେଳେ କୁଆଡ଼େ ଗଲା, କ'ଣ କଲା, ତନ୍ନ ତନ୍ନ କରି ଏହି କ୍ୟାମେରା କରୁଛି ଯାଞ୍ଚ। ପ୍ରତି ଛକରେ ସିସିଟିଭି ଲାଗିଥିବାରୁ ଏବେ ଅପରାଧିକ କାର୍ଯ୍ୟକଳାପ କମିବ ବୋଲି ଆଶା ରଖିଛନ୍ତି ସହରବାସୀ।
ପ୍ରଥମରେ ଧନ୍ୟବାଦ ଦେବୁ ରାଜ୍ୟ ସରକାର ଏବଂ ବିଶେଷ କରି ପୌରପାଳିକାକୁ। ସେମାନଙ୍କ ଉଦ୍ୟମ କ୍ରମେ ଗୁଣୁପୁରର କୋଣ ଅନୁକୋଣରେ ସିସିଟିଭି କ୍ୟାମେରା ଲାଗିଛି। ବର୍ତ୍ତମାନ ମୁଁ ନିଶ୍ଚିନ୍ତ ଯେ ଅପରାଧ ନିୟନ୍ତ୍ରଣ ହେବ। ଅତୀତରେ ଆମର ଜଣେ ବନ୍ଧୁଙ୍କ ଆତତାୟୀ ଗୁଳିରେ ପ୍ରାଣ ହରାଇଛନ୍ତି। ଯଦି ଏକ ମାସ ପୂର୍ବରୁ ଏ କ୍ୟାମେରା ଇନଷ୍ଟଲ୍ କରାଯାଇଥାନ୍ତା, ତେବେ ଗୋଟେ ପ୍ରାଣ ବଞ୍ଚିଥାନ୍ତା।
ଏ ହେଉଛି ଗୁଣୁପୁର ସହରର ଦୃଶ୍ୟ। ସହରର ଜନଗହଳିପୂର୍ଣ୍ଣ ପୁରୁଣା ବସଷ୍ଟାଣ୍ଡ, ମ୍ୟୁନିସିପାଲିଟି ନିକଟ ମନ୍ଦିର, ହଳଦିଆ ନାଳ ଛକ, ନୂଆ ବସଷ୍ଟାଣ୍ଡ, ବାଇପାସ୍ ଛକ, ଉପଜିଲ୍ଲାପାଳ କାର୍ଯ୍ୟାଳୟ ଛକ, ଷ୍ଟେଟ୍ ବ୍ୟାଙ୍କ ଆଦି ଛକରେ ଲାଗିଛି ସିସିଟିଭି କ୍ୟାମେରା। ଆଉ ଏହି କ୍ୟାମେରାରେ ପୁରା ସହର ଉପରେ ରଖାଯାଇଛି ନଜର। ପୌରପାଳିକା ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସହରରେ 116 କ୍ୟାମେରା ଲଗାଯାଇଥିବା ନେଇ ସ୍ଥିର ହୋଇଛି। ହେଲେ ବର୍ତ୍ତମାନ ସୁଦ୍ଧା 15 ଛକରେ ପ୍ରାୟ 50ରୁ ଅଧିକ କ୍ୟାମେରା ଲଗାଗଲାଣି।
ସିସି କ୍ୟାମେରା ପ୍ରତ୍ୟେକ ସାହିରେ ଆବଶ୍ୟକତା ଅଛି। ତାର କାରଣ ହେଉଛି, ବହୁତ ବର୍ଷ ହେଲାଣି ରାସ୍ତାଘାଟରେ ଗଲାବେଳକୁ ଝିଅ ପିଲାମାନେ ତାଙ୍କ ବ୍ୟାଗରୁ ଚେନ୍ ଝିକି ନେଇଯାଉଛନ୍ତି। କେତେଟା ଘର ଭାଙ୍ଗିକି ଯଦି କ୍ୟାମ୍ପ ଗଲେ ସ୍ୱାମୀ ସ୍ତ୍ରୀ ମିଶିକି, ସେ ଘର ତାଲା ଭାଙ୍ଗିକି ମଧ୍ୟ ସାମାନ ଯାକ ନେଇଯାଉଛନ୍ତି। ଏମିତି ଚୋରି ଯାକ ବେଶୀ ହେଉଛି।
ସହରରେ ଅପରାଧିକ କାର୍ଯ୍ୟକଳାପକୁ ରୋକିବା ଲାଗି ପୌର ପରିଷଦ ପକ୍ଷରୁ ପ୍ରାୟ 45 ଲକ୍ଷ ଟଙ୍କା ବ୍ୟୟରେ ସହରର ବିଭିନ୍ନ ସ୍ଥାନରେ 116ଟି ସିସିଟିଭି କ୍ୟାମେରା ଲଗାଇବାକୁ ଧାର୍ଯ୍ୟ ହୋଇଛି, ଯାହାଦ୍ୱାରା ସହର ସୁରକ୍ଷିତ ରହିପାରିବ ବୋଲି ଆଶା କରାଯାଉଛି। ପୂର୍ବରୁ ମାର୍କେଟ ଉପରେ ଥିବା ସୁନା ଦୋକାନରୁ 3 କେଜି ସୁନା ଧରି ଚମ୍ପଟ ମାରିଥିବା ବ୍ଲାକ୍ ପଲସର ଆତଙ୍କ ସହ ବିଭିନ୍ନ ମନ୍ଦିର ଓ ଘରୁ ଚୋରି ଏବଂ ମାସେ ତଳେ ହୋଇଥିଲା ଗୁଳିକାଣ୍ଡ। ତେଣୁ ଗୁରୁପୁର ସହର ଏକ ପ୍ରକାର ଅଶାନ୍ତ ହୋଇପଡ଼ିଥିବା କୁହାଯାଇଥିଲା। ତେଣୁ ଲୋକଙ୍କ ସୁରକ୍ଷାକୁ ନଜରରେ ରଖି ସହର ସାରା ସିସିଟିଭି ଲଗାଇବାକୁ ଏମିତି ବ୍ୟବସ୍ଥା ହୋଇଥିବା କୁହାଯାଉଛି।
ସିସିଟିଭି ପ୍ରୋକ୍ୟୁରମେଣ୍ଟ କାମ ସରିଛି ଏବଂ ଗୁଣୁପୁର ମ୍ୟୁନିସିପାଲିଟି ଅଞ୍ଚଳରେ ସେଗୁଡ଼ାକ ଲଗାଯିବାର ବ୍ୟବସ୍ଥା ଅଲରେଡ଼ି ଆରମ୍ଭ ହୋଇସାରିଛି। ତ ସିସିଟିଭି ଲଗାଇବା ଦ୍ୱାରା ନିହାତି ଭାବରେ ଗୁଣୁପୁର ଅଞ୍ଚଳରେ ଚୋରି ଡକାୟତ ହଉ, କିଛି ଅପରାଧ ହଉ, ନିହାତି ଭାବରେ କମିଯିବ ବୋଲି ଆମେ ଆଶା କରୁଛେ।
ପୋଲିସ ବୈଠକରେ ଦୀର୍ଘ ଦିନରୁ ଏ ବିଷୟରେ ଆଲୋଚନା ହେଇ ଆସୁଥିଲା ଯେ ଆମର ଗୁଣପୁରର ଚତୁଃପାର୍ଶ୍ୱରେ ସିସିଟିଭି ଲଗାଇବା ପାଇଁ। ସେ ବିଷୟରେ ଅନୁଧ୍ୟାନ କରି ଆମର ଗୁଣପୁର ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ସ୍ଥାନରେ ଗୁଣପୁରର ଏକ୍ଜିଟ୍ ପଏଣ୍ଟ ଆଉ ଏଣ୍ଟ୍ରି ପଏଣ୍ଟ ମାନଙ୍କରେ ସବୁ ସିସିଟିଭି ଲଗାହେଇଛି।
ଗୁଣୁପୁର ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।